ଖୋର୍ଦ୍ଧା ବାଣପୁରରେ ଲୋକଙ୍କ ଉପରେ ବିଧାୟକ ଗାଡ଼ି ମଡ଼ାଇବା ଘଟଣାରେ ମାମଲା ରୁଜୁ ହୋଇଛି ଏବଂ ପରିସ୍ଥିତିକୁ ନଜରରେ ରଖି ଏବେ ବି ବାଣପୁରରେ 144 ଧାରା ବଳବତ୍ତର ଅଛି। ସମ୍ପୂର୍ଣ୍ଣ ଘଟଣା ଉପରେ ପୋଲିସ ନଜର ରଖିଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଏଥିସହ ବିଧାୟକଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। ତାଙ୍କ ନାଁରେ ଦଫା 307, 332, 333, 323, 324, 325, 326 ଏବଂ 353 ଲାଗିଥିବା ଏସ୍ପି କହିଛନ୍ତି। ଏହି ଘଟଣାରେ ବାଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ, ଏସ୍ଆଇ ଚନ୍ଦନ ଦାସଙ୍କ ସମେତ 8 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେପଟେ ହିଂସାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 2 ଜଣଙ୍କୁ ଗିରଫ କରାଯାଇଛି। ସମିତ କୁମାର ମହାଭୋଇଙ୍କ ଅଭିଯୋଗକୁ ଭିତ୍ତି କରି 16 ଜଣ ଅଭିଯୁକ୍ତଙ୍କ ନାଁରେ 11ଟି ସଙ୍ଗୀନ ଦଫା ଲଗାଯାଇ ମାମଲା ରୁଜୁ କରାଯାଇଛି। ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ବେଗୁନିଆ ପଞ୍ଚାୟତର ସରପଞ୍ଚ ସତ୍ୟନାରାୟଣ ପ୍ରଧାନ ଏବଂ ସୁରେନ୍ଦ୍ର ପାଲଟା ସିଂଙ୍କୁ ବେଗୁନିଆ ପୋଲିସ ଗିରଫ କରିଥିବା ଏସ୍ପି କହିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ନେଇ ବେଗୁନିଆ ବଜାରରେ ମଧ୍ୟ 144 ଧାରା ବଳବତ୍ତର ରହିଛି।
ଆମର କାଲିର ପ୍ରାୟୋରିଟି ଥିଲା, ଡ୍ୟୁଟି ଥିଲା ଯେ କେମିତି ଶୃଙ୍ଖଳା ସହିତ ଚେୟାରମ୍ୟାନ୍ ଇଲେକ୍ସନ୍ କରାଇବା। ସେଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ଯେଉଁ ପୋଲିସ ସେଠି ମୁତୟନ ଥିଲେ, ସେମାନେ କେମିତି ଚେୟାରମ୍ୟାନ୍ ଇଲେକ୍ସନ୍ ସୁରୁଖୁରୁରେ ହେବ ସେଥିପାଇଁ ଚେଷ୍ଟା କରିଥିଲେ। ତେଣୁ ଆଉଟସାଇଡ଼୍ରେ ଯେଉଁ ଇନସିଡେଣ୍ଟ ହେଲା, ଯେଉଁ ଷ୍ଟ୍ରେ ଇନସିଡେଣ୍ଟ ହେଇଛି, ସେଥିରେ ତ କୌଣସି ଇଞ୍ଜୁର୍ଡ଼ ମଧ୍ୟ ସେମିତି କେହି ଲୋକ ହେଇନାହାନ୍ତି। ଯାହା ଯେଉଁ ଟେକାପଥର ହେଇଛି, କିଛି ଗାଡ଼ିରେ ଯେଉଁ ଡ୍ୟାମେଜ୍ ହେଇଛି, ସେ ସଂକ୍ରାନ୍ତରେ ରିପୋର୍ଟ କ୍ରମେ ଆମେ ଗୋଟେ କେସ୍ ହେଇଛି। କେସ୍ରେ ମଧ୍ୟ ତଦନ୍ତ ଚାଲିଛି ଏବଂ 2 ଜଣଙ୍କୁ କାଲି ଯିଏ ମୁଖ୍ୟ ଆସାମୀ ଯିଏ ଥିଲେ ତାଙ୍କୁ ମଧ୍ୟ ଗିରଫ କରାହେଇଛି। ଆଉ ଜଣେ ଯିଏ ସାଙ୍ଗରେ ଥିଲେ ତାଙ୍କୁ ଗିରଫ କରାହେଇଛି ଏବଂ ଆମର ମଧ୍ୟ ଅନ୍ୟମାନଙ୍କ ନାଁରେ 16 ଜଣଙ୍କ ନାଁରେ ଯେଉଁ ଏଫଆଇଆର୍ ଅଛି, କାଲି ସମସ୍ତଙ୍କୁ ମଧ୍ୟ ଖୋଜା ଚାଲିଥିଲା ଏବଂ ଖୋଜା ଚାଲିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।